ମୁଁ ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ସେଟ୍ 3 ଡିସ୍କସ୍ କରିବା ହାଫ୍ ଇୟର୍ଲିର 10th class Odia modern ABC test ପେପରର। ସବୁଦିନ ରାତି 9 ପିଏମ୍ରେ ଲାଇଭ୍ କ୍ଲାସ୍ ହେଉଛି, ସବୁ ବିଷୟରେ ଡିସ୍କସନ୍ ହେଉଛି, ସମସ୍ତେ ଜଏନ୍ ହେବ, ଲାଇଭ୍ କ୍ଲାସ୍ କରିପାରିବ। ପ୍ରଥମ କ୍ୱେଶ୍ଚିନ୍ ଦେଖିବା, ନୀଳ ପର୍ବତ ଗୁଡ଼ିକ କେଉଁ ଆକୃତିରେ ଉତ୍କଳ ଜନନୀଙ୍କ ଦେହକୁ ସଜାଇଛି? ସର୍ପିଳ, ତରଙ୍ଗ, ବୃକ୍ଷଲତା, ଜଳସ୍ରୋତ। ଆନ୍ସର୍ ହେଇଯିବ ଅପସନ୍ ବି, ତରଙ୍ଗ। ଦୁର୍ଯ୍ୟୋଧନଙ୍କ ପଦପାତରେ କ'ଣ ଫୁଟୁଥିଲା ବୋଲି ସାରଳା ମହାଭାରତରେ ବର୍ଣ୍ଣିତ? ଏଠି ଆନ୍ସର୍ ହେବ ଅପସନ୍ ଡି, ସ୍ୱର୍ଣ୍ଣପଦ୍ମ। ଦେନ୍ ଦେଖିବା, କେଉଁ ଉପାୟରେ ଦୁର୍ଯ୍ୟୋଧନ ବ୍ୟାସ ସରୋବରରୁ ବାହାରିବେ ବୋଲି ସହଦେବ କହିଲେ? କେଉଁ ଉପାୟରେ ନା ସିଂହନାଦ ବାଦନ ଦ୍ୱାରା। 4 ନମ୍ବର ଦେଖିବା ଯେ ରାମଚନ୍ଦ୍ରଙ୍କ ସୈନ୍ୟ ସଂଖ୍ୟା କେତେ ଗୁଣ ବୋଲି ଶୁକସାରଣ ରାବଣକୁ କହିଥିଲେ? ସମୁଦ୍ର। ଏଠି ଆନ୍ସର୍ ହେବ 4 ନମ୍ବର ଅପସନ୍ ଡି, ଜଳଭାଗରେ ଥିବା ଶଙ୍ଖଠାରୁ ଅଧିକା। ଦ୍ୱୀପ ଓ ଶୈଳମାନଙ୍କର ପ୍ରତିବିମ୍ବ ରାଜି କେଉଁଠାରେ ସ୍ପଷ୍ଟାକାର ଶୋଭା ପାଉଛି? ହ୍ରଦର ଚତୁର୍ଦିଗରେ, ହ୍ରଦ ବକ୍ଷରେ, ହ୍ରଦ ଅନ୍ତଃସ୍ଥଳରେ, ହ୍ରଦ ଉପରେ। ଏଠି ଆନ୍ସର୍ ହେବ ଅପସନ୍ ସି, ହ୍ରଦର ଅନ୍ତଃସ୍ଥଳରେ। ସଙ୍ଗୀତର ପ୍ରଭାବରେ ମନ କେଉଁଠାରେ ବିଚରଣ କରୁଥିଲା? ଅତୀନ୍ଦ୍ରିୟ ଦେଶରେ, ଇନ୍ଦ୍ରିୟ ଜଗତରେ, ବୈକୁଣ୍ଠପୁରରେ, ମହାଶୂନ୍ୟରେ। ଏଠି ଆନ୍ସର୍ ହେବ 6 ନମ୍ବର ଅପସନ୍ ଏ, ଅତୀନ୍ଦ୍ରିୟ ଦେଶରେ। ଦେନ୍ ଦେଖିବା, ଉତ୍କଳ ମାତାଙ୍କ ଶରୀର କାହା ରକ୍ତରେ ଅନୁରଞ୍ଜିତ? ଶତ୍ରୁ, ମୁନି ଋଷି, ପଶୁପକ୍ଷୀ, ସୈନ୍ୟ ସାମନ୍ତ। ଆନ୍ସର୍ ହେବ ଅପସନ୍ ଏ, ଶତ୍ରୁ। ଚିଲିକାର ଜଳରାଶି ଜ୍ୟୋତ୍ସ୍ନାପୂର୍ଣ୍ଣରେ ଭାସି କାହା ପରି ପରିଦୃଶ୍ୟମାନ ହେଉଥିଲା? ଏଠି ଆନ୍ସର୍ ହେବ 8 ନମ୍ବର ଅପସନ୍ ସି, କ୍ଷୀରୋଦ ସୋଦର। କବି କିପରି ଭାବରେ ଉତ୍କଳ ଜନନୀଙ୍କ ପ୍ରତି ସମ୍ମାନ ପ୍ରକଟ କରିଛନ୍ତି? ଶୋଭା ବର୍ଣ୍ଣନା କରି, ବନ୍ଦନା କରି, ପ୍ରଶଂସା କରି, ଅତିଶୟୋକ୍ତି ମାଧ୍ୟମରେ। ଏଠି ଆନ୍ସର୍ ହେବ ଅପସନ୍ ବି, ବନ୍ଦନା କରି। ଦେନ୍ ଦେଖିବା, ପିତାଙ୍କ ଶତ୍ରୁଙ୍କୁ ଭକ୍ତି କରିବା କେଉଁ କାର୍ଯ୍ୟ ନୁହେଁ ବୋଲି ରାବଣ ଶୁକସାରଣଙ୍କ ଦ୍ୱାରା ଅଙ୍ଗଦଙ୍କ ନିକଟରେ ବାର୍ତ୍ତା ପ୍ରେରଣ କରିଥିଲେ? ପାପ କାର୍ଯ୍ୟ, ପୁଣ୍ୟ କାର୍ଯ୍ୟ, ଦେବ କାର୍ଯ୍ୟ, ଅନୈତିକ କାର୍ଯ୍ୟ। ଏଠି ଆନ୍ସର୍ ହେବ ଅପସନ୍ ବି, ପୁଣ୍ୟ କାର୍ଯ୍ୟ। ଦେନ୍ ଦେଖିବା, କାନ୍ତ କବିଙ୍କ ପୌରାଣିକ କାହାଣୀ ସଂକଳନର ନାମ କ'ଣ? ପୁରୁଣା କାହାଣୀ, ଆମରି କଥା, ପୁରୁଣା କଥା, ପିଲାଙ୍କ କଥା। ଆନ୍ସର୍ ହେବ ଅପସନ୍ ଡି, ପିଲାଙ୍କ କଥା। ଛାତ୍ରାବସ୍ଥାରେ କିଏ ଲକ୍ଷ୍ମୀକାନ୍ତଙ୍କ ଅଭିଭାବକ ଦାୟିତ୍ୱ ତୁଲାଇଥିଲେ? ହେମଚନ୍ଦ୍ର ସରକାର, ଉମାଚରଣ ଦାସ, ବ୍ରଜସୁନ୍ଦର ଦାସ, ବିଶ୍ୱନାଥ କର। ଆନ୍ସର୍ ହେବ ଅପସନ୍ ବି, ଉମାଚରଣ ଦାସ। ଦେନ୍ ଦେଖିବା, ଜ୍ୱର ଛାଡ଼ିଯିବା ପରେ ଲକ୍ଷ୍ମୀକାନ୍ତଙ୍କ ଦେହରେ ସେ କାଳର କେଉଁ ବ୍ୟାଧିର ଉପସର୍ଗ ପ୍ରକାଶ ପାଇଲା? ବିଷମ ବ୍ୟାଧି, ଯନ୍ତ୍ରଣାଦାୟକ ବ୍ୟାଧି, ପ୍ରାଣଘାତକ ବ୍ୟାଧି, ଦୁରାରୋଗ୍ୟ ବ୍ୟାଧି। ଏଠି ଆନ୍ସର୍ ହେବ 13 ଅପସନ୍ ଡି, ଦୁରାରୋଗ୍ୟ ବ୍ୟାଧି। 14 ନମ୍ବର ଦେଖିବା ଆମେ, ଗ୍ରାମବାସୀମାନେ କେଉଁ ସମୟରେ ଧରଣୀର ବକ୍ଷ ଚିରି ନୂଆ ମେଘକୁ ଚାହିଁ ରହନ୍ତି? ଶୀତ ଋତୁରେ, ବର୍ଷା ଋତୁରେ, ଶରତ ଋତୁରେ, ଗ୍ରୀଷ୍ମ ଋତୁରେ। ଏଠି ଆନ୍ସର୍ ହେବ 14 ଅପସନ୍ ଡି, ଗ୍ରୀଷ୍ମ ଋତୁରେ। ଭାରତର ଅର୍ଥନୈତିକ ବେଷ୍ଟନୀର କେଉଁ ଶିକ୍ଷା ପଦ୍ଧତିକୁ ଥୋଇ ଦିଆଯାଇଛି ବୋଲି ପ୍ରାବନ୍ଧିକ କହିଛନ୍ତି? ପ୍ରାଚ୍ୟ, ବୈଦିକ, ପାଶ୍ଚାତ୍ୟ, ତାନ୍ତ୍ରିକ। ଏଠି ଆନ୍ସର୍ ହେବ ଅପସନ୍ ବି, ପାଶ୍ଚାତ୍ୟ। ନିଦାଘର ବିରାଟ ଝାଞ୍ଜିରେ ଲଙ୍ଗଳ ମୁନରେ ଧରଣୀର ବକ୍ଷ ଚିରି ଗ୍ରାମବାସୀମାନେ କାହାକୁ ଚାହିଁ ରହିଥାନ୍ତି? ନୂଆ ବର୍ଷକୁ, ନୂଆ ସ୍ୱପ୍ନକୁ, ନୂଆ ଫସଲକୁ, ନୂଆ ଆଶାକୁ। ଏଠି ଆନ୍ସର୍ ହେବ ଅପସନ୍ ଏ, ନୂଆ ବର୍ଷାକୁ। ବିଜ୍ଞାନ ବଳରେ ଆମ୍ଭେମାନେ କାହାର ଉଚ୍ଚତମ ସୋପାନ ଆରୋହଣ କରିବା ଚେଷ୍ଟା କରୁଅଛୁ? ସଭ୍ୟତାର, ପର୍ବତର, ସମାଜର, ପଦାର୍ଥର। ଏଠି ଆନ୍ସର୍ ହେବ 17 ଅପସନ୍ ଏ, ସଭ୍ୟତାର। 18 ନମ୍ବର ଦେଖିବା, ଶିକ୍ଷା, ସଂଯମ ଓ ବ୍ରହ୍ମଚର୍ଯ୍ୟ ପାଳନ ନିମନ୍ତେ କାହାର ଆବଶ୍ୟକତା ଥାଏ? କଠୋର ସାଧନା, କଠୋର ଉପାସନା, କଠୋର ନିଷ୍ଠା, କଠୋର ପରିଶ୍ରମ। ଆନ୍ସର୍ ହେବ ଅପସନ୍ ଏ, କଠୋର ସାଧନା। କେଉଁ ବିଜ୍ଞାନ ବଳରେ ଜଡ଼ ପଦାର୍ଥର ଘାତ, ପ୍ରତିଘାତ, କ୍ରିୟା ପ୍ରତିକ୍ରିୟା ପ୍ରଭୃତି ବିଭିନ୍ନ ବିଷୟରେ ଆଲୋଚନା କରାଯାଇଥାଏ? ଜଡ଼ ବିଜ୍ଞାନ, ପ୍ରାଣୀ ବିଜ୍ଞାନ, ଜୀବ ବିଜ୍ଞାନ, ରସାୟନ ବିଜ୍ଞାନ। ଏଠି ଆନ୍ସର୍ ହେବ 19 ଅପସନ୍ ଏ, ଜଡ଼ ବିଜ୍ଞାନ। ଦେନ୍ ଦେଖିବା, କାହାର ଆଦର୍ଶ ଓ ବାଣୀ ପ୍ରତି ଅନୁରାଗୀ ହୋଇ ଲକ୍ଷ୍ମୀକାନ୍ତ ମହାପାତ୍ର କାବ୍ୟ କବିତା ରଚନା କରିଥିଲେ? ମହାତ୍ମା ଗାନ୍ଧୀ, ଗୋପବନ୍ଧୁ ଦାସ, ଗୋପୀନାଥ ମହାନ୍ତି, ମଧୁସୂଦନ ରାଓ। ଆନ୍ସର୍ ହେବ ଅପସନ୍ ଏ, ମହାତ୍ମା ଗାନ୍ଧୀ। ବାବୁ କାଠଗଣ୍ଡିରେ ଚୋଟେ ପକାଇବାର ଲକ୍ଷ୍ୟସ୍ଥଳରୁ କେତେ ଆଙ୍ଗୁଳି ଦୂରରେ କୁଢ଼ାଡ଼ି ଛିଟିକି ପଡ଼ିଥିଲା? 4 ଆଙ୍ଗୁଳି, 5 ଆଙ୍ଗୁଳି, 8 ଆଙ୍ଗୁଳି, 6 ଆଙ୍ଗୁଳି। ଏଠି ଆନ୍ସର୍ ହେବ ଅପସନ୍ ବି, 8 ଆଙ୍ଗୁଳି। 23 ନମ୍ବର ଦେଖିବା, କାଠୁରିଆ କେତେ ଘଣ୍ଟା ଭିତରେ ଅଧା ଅଧି କାଠ ଚିରିଦେଲା? 1 ଘଣ୍ଟା, 2 ଘଣ୍ଟା, ଘଣ୍ଟେ ଦେଢ଼ ଘଣ୍ଟା, 2.5 ଘଣ୍ଟା। ଏଠି ଆନ୍ସର୍ ହେବ ଅପସନ୍ ସି, ଘଣ୍ଟେ ଦେଢ଼ ଘଣ୍ଟା। କାନ୍ଧରେ କୁରାଢ଼ି ପକାଇ ବାବୁଙ୍କ ଘର ଆଡ଼କୁ ଢଳି ଢଳି ଆସୁଥିବା କାଠ ଚିରାଳି ଜଣକ କେତେ ବୟସର ଥିଲା? ଦରବୁଢ଼ା, ବୁଢ଼ା, ପିଲା, ଯୁବକ। ଏଠି ଆନ୍ସର୍ ହେବ ଅପସନ୍ ଏ, ଦରବୁଢ଼ା। ଦେନ୍ ଦେଖିବା 24 ନମ୍ବର, ରାଜଜେମା ରାଜେଶ୍ୱରୀ ରାଜ୍ୟ ଦାୟିତ୍ୱ ଗ୍ରହଣ କଲାବେଳେ କିଏ କଳିଙ୍ଗ ଆକ୍ରମଣ କରିଥିଲେ? କୃଷ୍ଣଦେବ ରାୟ, ସମ୍ରାଟ ଅଶୋକ, ବଙ୍ଗର ନବାବ, କଳାପାହାଡ଼। ଏଠି ଆନ୍ସର୍ ହେବ 24ର ଅପସନ୍ ସି, ସମ୍ରାଟ ଅଶୋକ। ରାଜଜେମା ରାଜେଶ୍ୱରୀଙ୍କୁ ମହାରାଜ ଏ ରାଜ୍ୟର ଦାୟିତ୍ୱ ଅର୍ପଣ କରିବାକୁ ଚାହାନ୍ତି, ଏ ଉକ୍ତିଟି କିଏ କହିଛନ୍ତି? ରାଣୀ କୁରୁବକୀ, ମହାମନ୍ତ୍ରୀ ଅଙ୍ଗଦ ଚୌଧୁରୀ, କେହି ନୁହେଁ। ଏଠି ଆନ୍ସର୍ ହେବ ରାଣୀ କୁରୁବକୀ। ଦେନ୍ ଦେଖିବା, ତା ବୋଲି ଆପଣଙ୍କ ପ୍ରତିଭାକୁ ମୁଁ କ୍ଷୁଣ୍ଣ କରିନି କେବେ, ଏ ଉକ୍ତିଟି କାହାର? ସୁବ୍ରତ, ପୂରବୀ, ମହାପାତ୍ର ବାବୁ, ପ୍ରୀତି। ଏଠି ଆନ୍ସର୍ ହେବ 26ର ଅପସନ୍ ବି, ମହାପାତ୍ର ବାବୁ। ମୁଢ଼ି କେଉଁଠୁ ଆଣିଲେ, ଏ କଥା କିଏ କାହାକୁ କହିଛନ୍ତି? ମୁଢ଼ି କେଉଁଠୁ ଆଣିଲେ? ସୁବ୍ରତ ପ୍ରୀତିଙ୍କୁ।
28 ଦେଖିବା, କେଉଁଠାରେ ମହାପାତ୍ର ବାବୁଙ୍କ ପାଇଁ ସବୁ ବ୍ୟବସ୍ଥା ହୋଇଥିଲା? କଟକ ହୋଟେଲରେ, କଟକ ଢାବାରେ, ଚୌଦ୍ୱାର ଗେଷ୍ଟ ହାଉସ୍, କୌଣସିଠାରେ ନୁହେଁ। ଏଠି ଆନ୍ସର୍ ହେବ ଅପସନ୍ ସି, ଚୌଦ୍ୱାର ଗେଷ୍ଟ ହାଉସ୍ରେ। କେଉଁଠାରେ ଗୋଟିଏ ବଡ଼ କଣ୍ଟ୍ରାକ୍ଟ ପାଇଛୁ ବୋଲି ମହାପାତ୍ର ବାବୁ କହିଛନ୍ତି? ବାଲେଶ୍ୱରରେ, ରାଉରକେଲାରେ, ଭୁବନେଶ୍ୱରରେ, ସମ୍ବଲପୁରରେ। ଏଠି ଆନ୍ସର୍ ହେବ ଅପସନ୍ ବି, ରାଉରକେଲାରେ। କାଠଯୋଡ଼ା ପୋଲ ଉପରେ ଯିବା ସମୟରେ କିଏ ପଚାରିଲା? ବାପା, ଏଇଟା କଟକ ନା? ପ୍ରୀତି, ପୂରବୀ, ବେବି, ସୁବ୍ରତ ବାବୁ। ଏଠି ଆନ୍ସର୍ ହେବ ଅପସନ୍ ବି, ବେବି। ଦେନ୍ ଦେଖିବା, ଉମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ, ଏ ବାକ୍ୟରେ କେଉଁଟି ସମ୍ବନ୍ଧିତ ପଦ? କାମ, ପାରିବ, ରମେଶ, ବିନା। ଏ ବାକ୍ୟରେ କେଉଁଟି ସମ୍ବନ୍ଧିତ ପଦ? ସମ୍ବନ୍ଧିତ ପଦ ଏଇଟା କେଉଁଟା ହେବ ନା ରମେଶ। ଦେଖିବା 32 ଆମେ, ବାକ୍ୟରେ ନାହିଁ ସଂଯୁକ୍ତ ପଦ କେଉଁଠାରେ ରହିବା ଉଚିତ? କର୍ତ୍ତା ପରେ, କର୍ମ ପରେ, କ୍ରିୟା ପୂର୍ବରୁ, କିଏ କ୍ରିୟା ପରେ। ଏଠି ଆନ୍ସର୍ ହେବ ଅପସନ୍ ଡି, କ୍ରିୟା ପରେ ରହିବ ସବୁବେଳେ ନାହିଁ। ଦେନ୍ ଦେଖିବା 33, ନାସ୍ତି ସୂଚକ ବାକ୍ୟ ପାଇଁ ନିମ୍ନୋକ୍ତ କେଉଁଟି ଠିକ୍? ଆଦେଶ ଭାବ ପ୍ରକାଶ କରୁଥିବା ବାକ୍ୟ, ବିସ୍ମୟ ଭାବ ପ୍ରକାଶ କରୁଥିବା ବାକ୍ୟ, ନାସ୍ତିର ସୂଚନା ପ୍ରଦାନ କରୁଥିବା ବାକ୍ୟ, ଅସ୍ଥିର ସୂଚନା ପ୍ରଦାନ କରୁଥିବା ବାକ୍ୟ। ଏଠି ଆନ୍ସର୍ ହେବ 33ର ଅପସନ୍ ସି, ନାସ୍ତିର ସୂଚନା ପ୍ରଦାନ କରୁଥିବା ବାକ୍ୟ। 34 ଦେଖିବା, ଗୋଟିଏ ପ୍ରକାର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନ କରି ଅନ୍ୟ ପ୍ରକାର ବାକ୍ୟରେ ପରିଣତ କରିବାକୁ ଆମେ କ'ଣ କହିବା? ବାକ୍ୟ ବିଭାଜନ, ବାକ୍ୟ ରୂପାନ୍ତର, ବାକ୍ୟ ସ୍ଥାନାନ୍ତର, ବାକ୍ୟ ବର୍ଗୀକରଣ। ଏଠି ଆନ୍ସର୍ ହେବ 34ର ଅପସନ୍ ସି, ବାକ୍ୟ ରୂପାନ୍ତର। ଦେନ୍ ଦେଖିବା 35, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଆମେ କ'ଣ କହିବା? ଖଣ୍ଡ ବାକ୍ୟ, ସରଳ ବାକ୍ୟ, ବାକ୍ୟାଂଶ, ମିଶ୍ର ବାକ୍ୟ। ଆନ୍ସର୍ ହେବ ଅପସନ୍ ଏ, ଖଣ୍ଡ ବାକ୍ୟ। ତମର ନିୟମ ମୁଁ ପାଳିପାରିବି ନାହିଁ, ଏହା କି ପ୍ରକାର ବାକ୍ୟ? ପ୍ରଶ୍ନସୂଚକ, ବିସ୍ମୟସୂଚକ, ବିବୃତ୍ତି ସୂଚକ, ନାସ୍ତି ସୂଚକ। ଏଠି ଆନ୍ସର୍ ହେବ ଅପସନ୍ ଡି, ନାସ୍ତି ସୂଚକ। ଦେନ୍ ଦେଖିବା, ବାକ୍ୟର ଗୁରୁତ୍ୱ ଆରୋପ ପାଇଁ ଥିବା ବାକ୍ୟାଂଶ କେଉଁଠାରେ ବସିପାରେ? ବାକ୍ୟ ଆରମ୍ଭରେ, ବାକ୍ୟ ଶେଷରେ, ବାକ୍ୟ ମଧ୍ୟଭାଗରେ, ଯେକୌଣସି ସ୍ଥାନରେ। ଏଠି ଆନ୍ସର୍ ହେବ 37ର ଅପସନ୍ ଏ, ବାକ୍ୟ ଆରମ୍ଭରେ। ସେମାନେ ଘରକୁ ଫେରିବା ପରେ, ଏହା କେଉଁଥିପାଇଁ ଏକ ବାକ୍ୟ ପଦବାଚ୍ୟ ନୁହେଁ? କାରଣ କମ୍ପ୍ଲିଟ୍ ହେଇନି। କମ୍ପ୍ଲିଟ୍ ହେଇନି ମାନେ ଏଇଟା କ'ଣ ହେବ? 38ର ଆକାଂକ୍ଷା ଥିବାରୁ, ଏଇଟା ଆକାଂକ୍ଷା ଅଭାବରୁ, ସରି, ଆକାଂକ୍ଷା ଥିବ, ଠିକ୍ ଅଛି। 39 ଦେଖିବା, ବେଞ୍ଚ ଉପରେ ଛିଡ଼ା ହୁଅ ପ୍ରକାର୍ଯ୍ୟ ଦୃଷ୍ଟିରୁ କି ପ୍ରକାର ବାକ୍ୟ? ବେଞ୍ଚ ଉପରେ ଛିଡ଼ା ହୁଅ ଆଦେଶ ହେଲେ ତେଣୁକରି ଆଦେଶାତ୍ମକ ବାକ୍ୟ ହେଇଯିବ। ବାକ୍ୟରେ ବେଳେବେଳେ ଅଧିକରଣ କାରକ ପଦକୁ କେଉଁଠାରେ ରଖାଯାଏ? ବାକ୍ୟ ଶେଷରେ, ବାକ୍ୟ ଆରମ୍ଭରେ, ବାକ୍ୟ ମଝିରେ, ବାକ୍ୟ ମଧ୍ୟରେ। ଏଠି ଆନ୍ସର୍ ହେବ ଅପସନ୍ ବି, ବାକ୍ୟ ଆରମ୍ଭରେ। ତେଣୁ ଦେଖିବା, ପଦ ମଧ୍ୟରେ ନ ସ୍ଥାନରେ ଣ ହେବାକୁ ଆମେ କ'ଣ କହିବା? ସତ୍ୱବିଧି, ସନ୍ଧି, ଣତ୍ୱବିଧି, ବର୍ଣ୍ଣରୂପ। ଏଠି ଆନ୍ସର୍ ହେବ ଅପସନ୍ ବି, ଣତ୍ୱବିଧି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସତ୍ୱବିଧି ନିୟମର ବ୍ୟତିକ୍ରମ? ଅବସାଦ, ଧୂଳିସାତ, ବିସ୍ତାର, ପ୍ରସାଦ। ସତ୍ୱବିଧିର କେଉଁଟା ଗୋଟେ ବ୍ୟତିକ୍ରମ? କ'ଣ ହେବ ନା ବିସ୍ତାର। ଦେନ୍ ଦେଖିବା, ବିଦୀର୍ଣ୍ଣ ଏହି ଶବ୍ଦର କେଉଁ ବର୍ଣ୍ଣ ପରେ ଣ ଅଛି? ଦୀର୍ଘଇକାର ପରେ, ର ପରେ, ଦ ପରେ, ବ ପରେ। ଏଠି ଆନ୍ସର୍ ହେବ 43ର ଅପସନ୍ ବି, ର ପରେ। କେଉଁ ସନ୍ଧିଜାତ ସ୍ୱର, ମାନେ କେଉଁ ସନ୍ଧିଜାତ ଦନ୍ତ୍ୟ ସ୍ୱର ମୂର୍ଧନ୍ୟ ସ ହୁଏ? ସ୍ୱର ସନ୍ଧିଜାତ, ବ୍ୟଞ୍ଜନ ସନ୍ଧିଜାତ, ସବୁ ସନ୍ଧିଜାତ, ବିସର୍ଗ ସନ୍ଧିଜାତ। ଏଠି ଆନ୍ସର୍ ହେବ ଅପସନ୍ ସି, ବିସର୍ଗ ସନ୍ଧିଜାତ। ଦନ୍ତ୍ୟ ଥିଲେ କ'ଣ ମୂର୍ଧନ୍ୟ ସ ହେବ। ଦେନ୍ 45, ପ୍ରସୂନ ଏହି ଶବ୍ଦରେ କେଉଁ ବର୍ଣ୍ଣ ପରେ ନ ଅଛି? ସ, ଦୀର୍ଘ, ହ୍ରସ୍ୱ, ଦୀର୍ଘକାର ପରେ। ଏଠି ଆନ୍ସର୍ ହେବ 45ର ଅପସନ୍ ଡି, ଦୀର୍ଘକାର ପରେ, ପ୍ରସୂନ ଦୀର୍ଘକାର ପରେ। ଦେନ୍ ଦେଖିବା 46, ସୁକେଶିନୀ ଏହା କେଉଁ ପ୍ରକାର ଅଶୁଦ୍ଧି ଅଟେ? ସୁକେଶିନୀ ବଚନଗତ, ଲିଙ୍ଗଗତ, ଣତ୍ୱ ବିଧିଗତ, ସତ୍ୱ ବିଧିଗତ। ଏଠି ଆନ୍ସର୍ ହେବ ଅପସନ୍ ସି, ଲିଙ୍ଗଗତ, ସୁକେଶା। ଗୋଲକ ବିହାରୀ ଶବ୍ଦଟିର ଶୁଦ୍ଧ ରୂପ କ'ଣ ହେବ? ଗୋଲକ ବିହାରୀ, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶବ୍ଦର ଶୁଦ୍ଧ ରୂପ? ବହୁବ୍ରୀହି। ବହୁବ୍ରୀହିର ଏଠି ଆନ୍ସର୍ ହେବ କ'ଣ? 48ର ଅପସନ୍ ଏ ହେଇଯିବ। ଏଇ ବହୁବ୍ରୀହିଟା କ'ଣ ଅଛି ନା ଠିକ୍ ଅଛି, ବହୁବ୍ରୀହି। ଦିଗାମ୍ବର ଏହି ଶବ୍ଦରେ କି ପ୍ରକାର ଅଶୁଦ୍ଧି ରହିଛି? ତଦ୍ଧିତଗତ, ସମାସଗତ, ବନାନଗତ, ସନ୍ଧିଗତ। ଦିଗାମ୍ବର କି ପ୍ରକାର ଅଶୁଦ୍ଧି ଏଥିରେ ରହିଛି? ସନ୍ଧିଗତ। 50 ଦେଖିବା ଆମେ, ଶୁଦ୍ଧ ଶବ୍ଦଟିକୁ ବାଛ। ଶିକ୍ଷୟିତ୍ରୀ, ଶିକ୍ଷୟିତ୍ରୀ, କେଉଁଟା ଭିତରୁ ଠିକ୍ ହେବ? ଆନ୍ସର୍ ହେବ କ'ଣ? ଶିକ୍ଷୟିତ୍ରୀ, ଏଇଟା ହେଲା ରାଇଟ୍। ଏତିକି ଥିଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସେଟ୍ 3 ମୁଁ ଡିସ୍କସନ୍ କରିଦେଲି। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। Thank you.